ରାଜ୍ୟରେ ପ୍ରବଳ ବର୍ଷା ଆହୁରି 2 ଦିନ ବର୍ଷିବା ନେଇ ପୂର୍ବାନୁମାନ। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସାପୁଆ ନଦୀର ଉପର ମୁଣ୍ଡରୁ ପାଣି ଛଡ଼ାଯିବା ପରେ ଅସମ୍ଭାଳ ସ୍ଥିତି। ଲଗାଣ ବର୍ଷାରେ ବେହାଲ ବଡ଼ମ୍ବା। ଆଜିଠୁ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ କ୍ୟାରିୟର ଗାଇଡାନ୍ସ। ପାଠପଢ଼ା ପରେ କେଉଁ କ୍ଷେତ୍ରରେ ଗଢ଼ିବେ କ୍ୟାରିୟର, ଦିଆଯିବ ମାର୍ଗଦର୍ଶନ। ମାସର ପ୍ରତି ପ୍ରଥମ ଓ ତୃତୀୟ ଶନିବାର ସ୍କୁଲରେ ଆୟୋଜିତ ହେବ କ୍ୟାରିୟର ୱେବିନାର। ଆଜି ମହାପ୍ରଭୁଙ୍କ ଆଡ଼ପ ବିଜେ ନୀତି। ସନ୍ଧ୍ୟାରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଜନ୍ମବେଦୀରେ ଲୀଳା ରଚିବେ କାଳିଆ ସାଆନ୍ତ। ଶରଧାବାଲିରେ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଗହଳି। ରାତିରେ ଭୁବନେଶ୍ୱରରୁ ପୁରୀକୁ ଛୁଟିଲା ଅସଂଖ୍ୟ ଗାଡ଼ି। ପ୍ରବଳ ଯାନବାହନ ଯାତାୟାତ ଯୋଗୁଁ ଅଣାୟତ୍ତ ପରିସ୍ଥିତି। ମାଳତୀ ପାଟପୁର ଓ ବାଟଗାଁ ମଧ୍ୟରେ ପ୍ରାୟ 2 ଘଣ୍ଟା ଯାଏଁ ଫସିଲେ ଯାତ୍ରୀ। ଭୋର 4:30 ଯାଏଁ ରହିଥିଲା ଟ୍ରାଫିକ୍ ଜାମ୍। ବାଲେଶ୍ୱର ସୋର ମହିଷୀପଣ୍ଡା ଗାଁରେ ଅଭାବନୀୟ ଘଟଣା। ଷଣ୍ଢ ତଳି ନ ଖାଇବାକୁ ବିଲରେ ପକାଇଥିଲେ ଇଲେକ୍ଟ୍ରିକ୍ ତାର। ସକାଳୁ ନିଜେ ବିଲକୁ ଯାଇ କରେଣ୍ଟ ଲାଗିଗଲା ଜୀବନ ବଞ୍ଚାଇବାକୁ ଯାଇ ଅନ୍ୟ ଜଣେ ମହିଳାଙ୍କ ମୃତ୍ୟୁ। ସୋନମ ୱାଙ୍ଗଚୁକଙ୍କୁ ହସ୍ପିଟାଲ ସ୍ଥାନାନ୍ତର। ଅନଶନର 21ତମ ଦିନରେ ଯନ୍ତର ମନ୍ତରରୁ ସଫଦରଜଙ୍ଗ ହସ୍ପିଟାଲକୁ ନେଲା ପୋଲିସ। ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ ମଧ୍ୟ ଅଟକ। ଆନ୍ଦୋଳନକାରୀଙ୍କୁ ଧାରଣାସ୍ଥଳ ଖାଲି କରିବାକୁ ନିର୍ଦ୍ଦେଶ। ଏବଂ ଚରମରେ ଆମେରିକା ଇରାନ ଉତ୍ତେଜନା। ଆମେରିକୀୟ MQ-9 ଡ୍ରୋନ୍କୁ ଗୁଳି କରି ଖସାଇଥିବା ଇରାନର ଦାବି। ହରମୁଜ ଦେଇ ପାର କରୁଥିବା ଦୁଇଟି ଅଏଲ ଟ୍ୟାଙ୍କର ବିସ୍ଫୋରଣର ଶିକାର। ଏପଟେ ଇରାନର ପାୱାର ପ୍ଲାଣ୍ଟ ଏବଂ ସେତୁକୁ ଟାର୍ଗେଟ କରି ଉଡ଼ାଉଛି ଟ୍ରମ୍ପ ସେନା।